ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ନିଶ୍ଚୟ ଭଲ ଥିବେ। ଆଜି ହଉଛେ ଗୋଟେ ବହୁତ ବଢ଼ିଆ ଦିନ। ଆଜି ହଉଛେ ପ୍ରଥମେ ତ ସୁଦଶା ବ୍ରତ। ସବୁ ସୁଦଶା ବ୍ରତୀ ମାନଙ୍କୁ ବହୁତ ବହୁତ ଖୁସି ଲାଗୁଥିବା। ତାର ସାଙ୍ଗେ ସାଙ୍ଗେ ଆଜି ହଉଛେ ଆହୁରି ଗୋଟେ ବହୁତ ବଢ଼ିଆ ଦିନ, ଯେନ୍ଟାକି ଆଜି ହଉଛେ ସାମ୍ବ ଦଶମୀ। ଆମର ସୂର୍ଯ୍ୟ ଦେବତାଙ୍କର ପୂଜା ହଉଛେ ଆଜି। ତ ଦୁଇଟା ଯାକ ଏକା ଦିନ ପଡ଼ିଛେ, ତ ସମସ୍ତେ ସତରେ ବହୁତ ବିଜି ବି ଥିବେ ଆଉ ବହୁତ ଖୁସି ବି ଥିବେ। ତ ସେନ୍ତା ଆଜି ଯେହେତୁ ସୁଦଶା ବ୍ରତ, ଆଉ ମୁଇଁ ସୁଦଶା ବ୍ରତ ନାଇଁ କରବାରଟା ଆପଣମାନେ ତ ଜାନିଛନ୍, ଯେନ୍ମାନେ ନି ଜାନବାର୍ ସେମାନଙ୍କୁ କହିଦଉଛେ କି ନୁଆଁ ବ୍ରତୀ ମାନେ ହଉଛୁ ଆମେ, ଯେନ୍ଟାକି ଭଲ୍ ତିଥି ବାରରେ ପଡ଼ଲେ କରସନ୍। ସେଟା ମୁଇଁ ଆପଣମାନଙ୍କୁ ଆଗକେ ଆଗକେ କହିଛେଁ ଯେ କେନ୍ ଦିନ କାଣା ତିଥି ବାର ଥିଲେ ସୁଦଶା ବ୍ରତ ପ୍ରଥମ କରି କରସନ୍ ବୋଲିକରି। ତ ଏବେ ଫିର୍ ସେ ଭଏସ କହିବାର୍ ଲାଗି ନି ଚାହେଁ। ତ ଭଲଟା ନାଇଁ ପଡ଼ବାର୍ ତା ବୋଲିକରି ନାଇଁ କରବାର୍ ତା ବୋଲ। ତ ମୋର୍ ମ୍ୟାରେଜ୍କେ 2 ବର୍ଷ ହେଇଛେ, ଆଉ ଏଇ 2 ବର୍ଷ ଭିତରେ ଭଲଟା ନାଇଁ ପଡ଼ବାର୍ ତା, ତ ସେଥିଲାଗି ନାଇଁ କରବାର୍। ବାକି ମୁଇଁ ନାଇଁ କରବାର୍ ଯେ କାଁ ହେଲା, ମୋର୍ ଶାଶୁ ମାଙ୍କୁ ଏଇଟା ମୁଇଁ ପୁରା ହେଲ୍ପ କରୁଛେ ସୁଦଶା ବ୍ରତ କରବାର୍ ନେ। ବେଲେ ମଣ୍ଡା ପିଠା କରବେ ସେମାନେ, ତ ସେଥିଲାଗି ମୁଇଁ ଏଇଟା ଚାଉଳ ବାଟି ଦଉଛେ, ତାପରେ ନଡ଼ିଆ ବି ବାଟି ଦେମି। ଏଇଟା ପହେଲା ତ ଚାଉଳ ବାଟି ଦେଇଥିଲି, ଚାଉଳ ବତୁରେଇ ଥିଲେ ମଣ୍ଡା ପିଠା କରବାର୍ ଲାଗି। ଆପଣ ତ ଜାଣିଛନ୍ ସୁଦଶା ବ୍ରତର ମେନ୍ ଭୋଗ ହଉଛେ ମଣ୍ଡା ପିଠା। ତ ଚାଉଳ ବାଟି ଦେଲି ଆଉ ଗିନାରେ ଟିକେ ପୁରା ପିଠଉ ରଖିଛେ, ଯେନ୍ଟାକି ସବୁଆଡ଼େ ଝୁଟି ଦେମି। ମୋର୍ ପୂଜା ପାଖେ, ଗଡରେଜ ପାଖେ, ବାଟେ, ଶାଶୁ ମା ଘର ବାଟେ, ପୂଜା ପାଖେ ସବୁଆଡ଼େ ଝୁଟି ଦିଆଯିବା। ତ ସେଥିଲାଗି ଟିକେ ସେନୁ ଏକା ରଖିଦେଲି ଆଉ ନେସି ଦେଇଦେମି ପିଠଉକେ ବୋଲି ଗଲି। ଆଉ ସେ ବାଟେ ଶାଶୁ ମା ବନାବେ ବୋଲେ ତ ଜନ୍ତନୀ ଘାଣ୍ଟୁଥିବେ, ତ ତାର ଭିତରେ ମୁଇଁ ନଡ଼ିଆ ନେଇକରି ପଲେଇ ଆସିଲି। ସେ ନଡ଼ିଆ ବି ଯେତେ କଅଁଳିଟା ଯେ କାଁ କହବ, ତାକେ ମୁଇଁ ଫିର୍ ପହଲା ନଡ଼ିଆ କୁରାନେ ତାକେ କୁରିକିନା ବାହାର କଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ସଫ୍ଟ ହେଇଗଲା। ସେଟା ଫଟେଇ ବି ନାଇଁ ହଉଥିଲା, ଆଉ ମୋର୍ ନନ୍ଦ ଫଟଉଥିଲା, ଏଇଟା କେନ୍ତା କରି ଫଟାମି କହ ତ ଭାଉଜ ବୋଲାକେ, ଦିଅ ଦିଅ ମୁଇଁ ନାଇଁ ସେ ମିଲା ଏଇଟା ଆନଲି ବୋଲ। ତ ସେ ଫଟେଇ ନି ଜାନୁଥିଲେ ଆକ୍ଚୁଆଲି, ବହୁତ ସେ ନଡ଼ିଆ ଏଇ ପଇଡ଼ ଭିତରେ ଯେନ୍ତା ନଡ଼ିଆ ନାଇଁ ଥିସି କେଁ, ହେନ୍ତା ହେଇଥିଲା। ତ ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିଦେଲି ଏନ୍ତା କରି କରି ନେ କୁରବାର୍ ନେ ବି ବିଲକୁଲ କୁରି ନାଇଁ ହଉଥିଲା। ତ ଦୁଇଟା କରିସାରିଲି, ଆଉ ମୁଇଁ ପୂଜା ନି କରବାର୍ ତା ଏଇ ଟାଇମ୍ରେ, ସବୁ କାମ ସରେଇ କରି ତାପରେ ପୂଜା କରମି। ଆଗ ତାକର୍ ମାନେ ସେ ମଣ୍ଡା କରି କରି ଫିର୍ ପୂଜା କରବାର୍ ଲାଗି ଯିବେ କିନି, ମୋର୍ ବଡ଼ ଶ୍ୱଶୁର ଘରେ ସୁଦଶା ବ୍ରତ କରସନ୍ ମିଶିକରି ସମସ୍ତେ। ତ ସେନେ ସେ ଯିବେ, ତ ସେଥିଲାଗି ତାକର୍ଟା ଆଗ କରିଦେସି ଭାବଲି। ଆଉ ଶୀତ ଦିନ ତ ଜାନିଛ, ଗାଧୁ ଗାଧୁ ଯେନ୍ତା ହେଲେ ବି ଟିକେ ଡେରି ହେଇଯାଉଛେ। ଆଉ ମୁଇଁ ଯେହେତୁ ସୁଦଶା ବ୍ରତ ନାଇଁ କରବାର୍ ତା ବେଲେ ମୁଇଁ ହେତ୍କି ହରବରରେ ବି ମୋର୍ ଗାଧବାର୍ ନାଇଁ ଥି। ହେନ୍ତା କେତେ 7:30 ଆଡ଼େ ମୁଇଁ ଗାଧିଥିଲି ଏଇଟା। ଆଉ ହେନ୍ତା ସବୁ କିଛି କରୁ କରୁ ଡେରି ହେଇଯାଇଥିଲା, ଏଇଟା 8 ବାଜୁଥିଲା ନା। ରେଡ଼ି ଫେଡ଼ି ହେଇକିନା ଅଳତା ଫଳତା ଲଗାବ ଯେତେ ହେଲେ ନାଇଁ ହେଲେ ବି, ମାନେ ଗୁରୁବାର ଯେହେତୁ ସୁଦଶା ବ୍ରତ ଦିନ, ତ ସେଥିଲାଗି ସବୁ ଲଗେଇ ଲୁଗା କରି ରେଡ଼ି ହେଇକରି ତାର୍ ପଛେ ମୁଇଁ ମୋର୍ କାମରେ ଏଇଟା ଲାଗି ପଡ଼ିଛେଁ। ଟିଫିନ୍ ବି ବନାମି, ଚକୁଳି ସାଙ୍ଗେ ତରକାରୀ କରମି, ଆଉ ସେଟା ଦେଖାମି ଆଗକେ ଆଗକେ। ତ ଇନେ ସାହୁ ବାବୁ କହୁଛନ୍, ଏଇଟା କାଁ କରୁଛ ବୋଲାକେ, ନଡ଼ିଆ କରୁଛେଁ ବୋଲାକେ, ମତେ ଟିକେ ରଖିଦେଇଥିବ ବୋଲାକେ, ଏଇ ବାପରେ, ନଡ଼ିଆ ତ ନେଇ ନା, ତମକେ କେନା ରଖିଦେମି, ଆଗ ମଣ୍ଡା ତ ହଉ ବୋଲିକିନା କହିଲି ଯେ ହଁ କଲେ। ଆଉ ସେ ଏଇଟା ଗାଧଲେ ନା, ଆଉ ପୂଜା ତ ନି କରନ୍ ନା, ପୂଜା ନି କରବାର୍ ନା ଏବେ ଜାନିଛ ତ, ମୁଇଁ କରୁଛେ। ତ ସେଥିଲାଗି ଶୀତ ଦିନ ଯେ ସେ କଧରଉଛନ୍, ଖାଲି ଚଉରାରେ ପାଣି ଟିକେ ଦଉଛନ୍ ଆରୁ ଫୁଲ୍ ଫୁଲା ଦେଇ କରି ପ୍ରଣାମ କରି କରି ଯାଉଛନ୍। ତ ଠିକ୍ ଅଛେ, ମୁଇଁ ତ କରୁଛେଁ, ଯିଏ କଲେ ବି ଚଲବା। ତ ସେଥିର୍ ଲାଗି ମୁଇଁ ମଝିରେ ସେମାନେ କରୁଥିଲେ ସକାଳ ବେଲା ଯେ ମୁଇଁ ନାଇଁ କରୁଥିଲି ଜାନିଛ, ସେମାନେ କଲେ ମୁଇଁ ନାଇଁ କରୁଥି। ଆଉ ସକାଳ ବେଲା ଖାଲି ମୁଣ୍ଡିଆ ମାରିଦିଏ, ଧୂପକାଠି ଦୁଇଟା ଜଳେଇ କରି ଆଉ ମୋର୍ ପୂଜାଟା କମ୍ପ୍ଲିଟ୍ ହେଇଯାଏ। ବାକି ଏଥର ସେ ନାଇଁ କରବାର୍ ନା ଯେ ମତେ ସବୁ କରବାକେ ପଡ଼ୁଛେ। ବାକି ମୋକେ ପୂଜା କରବାକେ ବିଲକୁଲ କଥା ନାଇଁ ଲାଗେ। ମୁଇଁ ଯେତେ କାମ କରୁଥିଲେ ବି, ଯେତେ ଟାଇମ୍ ବି ହେଇଥାଉ ପଛେ, 11 ବି ବାଜି ଯାଇଥାଉ, ମୁଇଁ ଯେନ୍ତା ପୂଜା କରବାଟା ମୁଇଁ ସେନ୍ତା ହିଁ ପୂଜା କରସି, ନେଇ ପଛେ ଖାଁ ପୂଜା ଆଗ କରସି। ତ ଏଇଟା ଦେଖିପାରୁଥିବେ, ଖରା ବି ବହୁତ ଟାଣ ହିଁ ଆସିଥିଲା ନା, ଏଇଟା 8:30 ଏନ୍ତା ହଉଥିଲା ନା, ଆଉ ସେ ଟାଇମ୍ରେ ଏତେ ସାରା ଖରା ହଉଥିଲା ନା। ଏଇଟା ଝୁଟି ପକେଇଦେଲି, ଆଗ ପିଠଉ ନେଇକରି ନଡ଼ିଆ ନେଇକରି ସବୁ ଦେଇକରି ରଖିଦେଲି, ତାକର ବାର ଦୁଆରେ ଭିତରେ ସବୁଆଡ଼େ ଝୁଟି ଝୁଟା ଲେଖିଦେଲି, ଆଉ ଆସଲି ମୋର୍ ଭିତରେ ସବୁ ଝୁଟି ଲେଖିଦେଲି। ତାପରେ ଏଇଟା ମୋର୍ ବାଟରେ ଲେଖୁଛେଁ। ତାପରେ ସୂର୍ଯ୍ୟ ଦେବତାଙ୍କର ପୂଜା କରବାର୍ ଲାଗି ସେନେ ଗୋଟେ ଲେଖ୍ମି, ଚଉରାନେ ଗୋଟେ ଲେଖ୍ମି, ହେନ୍ତା କରି ଯେହେତୁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଯେହେତୁ, ତ ଜାନିଛ କାଣା ଝୁଟି ଲେଖ୍ସନ୍। 10 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ମାଙ୍କୁ ବହୁତ ପ୍ରିୟ, ତ ସେଥିଲାଗି ପଦ୍ମଫୁଲ ଲେଖିଦେଲି। ଝଟପଟ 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 ଲେଖି ଦଉଛେଁ, ଆଉ ବେଶୀ ସ୍ପିଡ଼ ବି ନାଇଁ କରବାର୍, ବହୁତ ସ୍ପିଡ଼ଲି ବି ଲେଖୁଛେଁ। ଆଉ ଏଇଟା ସାହୁ ବାବୁକେ ଭୋକ ଲାଗୁଥିଲା ନା, ତମେ କେତେବେଲେ କରିଦେବ ମତେ ବୋଲିକରି ସେ କହୁଥିଲେ। ଆଉ ଆମର କୁତୁ ଏଇଟା, ଆଗୋ ମାଇ, ତମେ ଏଇଟା କେନ୍ତା ତି ଆଜି ଲେଖୁଛ, ମୁର୍ଜ ତି ତ ନି ଲେଖବାର୍, ମାଡ଼ି ନାଇଁ ହୁଏ ନା କେଁ ବୋଲୁଥିଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ସମସ୍ତେ ବି ବହୁତ ବହୁତ ହି ବଢ଼ିଆ ଥିବେ। ଆଜି ହଉଛି ଗୁରୁବାର, ଆଉ ଏଇଟା ହଉଛି ଗୁରୁବାରର ମର୍ଣ୍ଣିଂର ଭ୍ଲଗ୍। ଆଉ ଆଜି ଗୁରୁବାର ବେଲେ ସାଧା ଗୁରୁବାର ନୁହେଁ, ଆଜି ହଉଛେ ବଢ଼ିଆ ବଢ଼ିଆ ଦୁଇଟା ଦିନର ଗୁରୁବାର।
ତ ଆଜି ହଉଛେ, ପ୍ରଥମେ ତ କହେମି, ଆଜି ହଉଛେ ସୁଦଶା ବ୍ରତ। ଯେନ୍ମାନେ ସୁଦଶା ବ୍ରତ କରସନ୍, ତାଙ୍କର ମାନେ ବହୁତ ଖୁସି ଦିନ ଥିସି, ଯେହେତୁ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପୂଜା, ତ ସେଥିଲାଗି। ବାକି କାଁ କରବ, ଆମର ସୌଭାଗ୍ୟ ନାଇଁ ହେବାର୍ ତା ଯେ ମା ଲକ୍ଷ୍ମୀଙ୍କର ପୂଜା କର୍ମା ବୋଲିକରି। 2.5 ବର୍ଷ ହେଇଗଲା ନା, କିନ୍ତୁ ଭଲ୍ ସୁଦଶା ବ୍ରତ ନାଇଁ ପଡ଼ବାର୍ ବୋଲିକରି ଆମ ଘରେ ଆମର ଇନେ ଶାଶୁମାନେ ଦେସନ୍ ପ୍ରଥମେ ବ୍ରତ, ତ ନେଇ ଦେବାର୍ ତା ବୋଲେ ତ ଭଲ୍ ସୁଦଶା ବ୍ରତ ପଡ଼ଲେ ଏକା ଦେମା ବୋଲିକରି। ତ ଇଥର କେ ଜାନେ ଜୁନ୍ ମାସ ତ ଭଲଟା ପଡ଼ବା ବୋଲୁଛନ୍, ଯେହେତୁ ଜ୍ୟେଷ୍ଠ ମାସ କିନି, ତ ସେଥିଲାଗି ଜ୍ୟେଷ୍ଠ ଆଷାଢ଼ ଭିତରେ ପଡ଼ବା ଭଲଟା ଗୋଟେ ବୋଲଛନ୍। ତ ସେନେ ଦେଖମା, ମାଙ୍କର ସୌଭାଗ୍ୟ ହେବା ବୋଲି ନିଶ୍ଚୟ କର୍ମା। ମତେ ତ ସୁଦଶା ବ୍ରତ କରବା ଲାଗି ବହୁତ ବହୁତ ଖୁସି ଲାଗ୍ସି ଭାଇ। କାଁ କରବ, ସୁଦଶା ବ୍ରତ ଦିନ ମତେ ବହୁତ ଦୁଃଖ ବି ଲାଗ୍ସି, କାହିଁକି ସମସ୍ତେ ହୁଳହୁଳି ଦେଇକରି ମାଙ୍କର ପୂଜା କରସନ୍, ବାକି ମୁଇଁ ନାଇଁ କରିଥାଏ। ଦେଖ, ଆଜି ମୁଇଁ ଏନ୍ତା ପୂଜା କରିଛେ। ସୁଦଶା ବ୍ରତ ନାଇଁ କଲେ କାଁ ହେଲା, ଝୋଟି ଗୋଟେ କେଡ଼େ ସୁନ୍ଦର କରି ଦେଇ ଦେଇଛେ ପିଠଉନେ, ହେଇତି ଦେଖ। ଆଉ ଏଇଟା ମା ଲକ୍ଷ୍ମୀଙ୍କୁ ଦେଖ, ଏନ୍ତା କରି ସମସ୍ତେ ସବୁ ଠାକୁରକୁ ମୁଇଁ ପୂଜା କରିଛେ। ଇନେ ମୁଇଁ ଇଟା ବାହାରେ ଜଗିଛେଁ, କାଁଜେ କହେମି, ଆଜି ହଉଛେ ସୁଦଶା ବ୍ରତ। ଆଉ ସୁଦଶା ବ୍ରତ ସାଙ୍ଗେ ଆଜି ହଉଛେ ଆହୁରି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହଉଛେ ପବିତ୍ର ସାମ୍ବ ଦଶମୀ। ଆଜି ସାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୁଦଶା ବ୍ରତ ଉପଲକ୍ଷେ ବି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେନ୍ମାନେ ସୁଦଶା ବ୍ରତ କରୁଛ, ନିଶ୍ଚୟ ମଣ୍ଡା କରିଥିବ, ମାଙ୍କର ଲାଗି ଟିକେ ଟିକେ ପଠାବ। ତ ଆଜି ଯେହେତୁ ସାମ୍ବ ଦଶମୀ, ତ ମୁଇଁ ବି ପୂଜାପୂଜି କରିସାରିଛେ ନା ଘରେ ବାହାରେ ସବୁଆଡ଼େ। ଆଉ ଏଇଟା ଜଗିଛେଁ ଯେ ଯେହେତୁ ସାମ୍ବ ଦଶମୀ ଦିନ ପୂଜା କଲା ଭୋଗ ଖାଇଲେ ବହୁତ ଭଲ୍ ବଲସନ୍। ସାମ୍ବ ଦଶମୀ ତ ମୁଇଁ ହେନ୍ତା ଉପାସ ନାଇଁ କରେ, ବାକି ପୂଜା ପାଠ କରସି, ସୂର୍ଯ୍ୟ ଦେବତାଙ୍କୁ ଟିକେ ସ୍ପେଶାଲ ପୂଜା କରସି, ଯେନ୍ତାକି ସାମ୍ବ ଦଶମୀ ଦିନ କରାଯାଏସି। ତ ସବୁଦିନ ତ ସୂର୍ଯ୍ୟ ପୂଜା କରସି ବୋଲେ ତ ଚଉରା ପୂଜା କଲା ବେଲେ, କିନ୍ତୁ ଆଜି ଟିକେ ଏକ୍ସଟ୍ରା ପୂଜା କରସି। ତ ସେନ୍ତା ପୂଜାପୂଜି କରି କରି ସରେଇଦେଲି ନା, ଆଉ ସାହୁ ବାବୁଙ୍କୁ ଚକୁଳି କରି କରି ଟିଫିନ୍ ବି ବନେଇ ଦେଇ ସାରିଲି ନା, ତରକାରୀ ଆଉ ଚକୁଳି। ତ ଚାଲ, ମୁଇଁ କେନ୍ତା ପୂଜା କରୁଛେ ପହଲା ଦେଖାସି ଟିକେ, ହଁ, ଆଜି ସାମ୍ବ ଦଶମୀରେ।
ତ ଦେଖିପାରୁଥିବ, ଏନ୍ତା କରି ମୁଇଁ ପୂଜା କରିଛେଁ, ଦୀପ ଧୂପ ଫୁଲ ଦେଇଛେଁ, ଝୋଟି ଗୋଟେ ଲେଖିଛେଁ, ଆଉ ହେନ୍ତା ଫଳମୂଳ ପେଡ଼ା ମିଠାରେ ନେଇକରି ସେଉ କଦଳୀ ଆଉ ପେଡ଼ା ଭୋଗ ଲଗେଇଛେଁ, ଧୂପ ଦେଇଛେଁ, ଏନ୍ତା କରି ସୂର୍ଯ୍ୟଙ୍କୁ ପୂଜା କରିଛେଁ। ତ ସୂର୍ଯ୍ୟଦେବଙ୍କୁ ଟିକେ ଦେଖ। ଆଉ ଏଇନା ଦେଖିପାରୁଥିବ, ଭୋଗ ଏନ୍ତା ଲଗେଇଛେ। ତାପରେ ଏଇଟା ମା ବୃନ୍ଦାବତୀଙ୍କର ଏନ୍ତା କରିଛେ। ଆଉ ଏଇନା ବି ଦୀପ ଭୋଗ ନର୍ମାଲି ସବୁଦିନ ଦେସି ଭୋଗ, ଆଉ ସୂର୍ଯ୍ୟ ଦେବତାଙ୍କୁ ବି ଦେସି। ବାକି ଆଜି ଫଳମୂଳ ପେଡ଼ା ଟିକେ ଅଧିକା ଭୋଗ ଦେଇଛେ। ଆଉ ଅଲଗା ଦିନ କେନ୍ ଦିନ କଦଳୀ ଥିଲେ କଦଳୀ ଦେସି, କେନ୍ ଦିନ ଗୋକୁଳ ଦାନା ଥିଲେ ଗୋକୁଳ ଦାନା ଦେସି। ତ ହେନ୍ତା। ଆଉ ଏଇଟା ମା ବୃନ୍ଦାବତୀଙ୍କର ପାଖେ ବି ଦେଇ ଦେଇଛେ ସବୁ କିଛି। ଆଉ
ଇଟା ଜଗିଛେଁ ସୂର୍ଯ୍ୟ ଦେବତାଙ୍କ ପାଖେ। ଆଜି ଯେହେତୁ ସାମ୍ବ ଦଶମୀ, ତ ଭୋଗ ଲଗେଇଛେଁ, ତ ସେ ଭୋଗକେ ମୁଇଁ ଖାଇମି ଆଉ ସାହୁ ବାବୁଙ୍କୁ ବି ଦେମି ବୋଲ ତ। ଆଉ ଇନେ ଦେସନ୍, ବାଇଗଣ ପତ୍ରରେ ଦେସନ୍। ମୁଇଁ ପିତଲ ପ୍ଲେଟ୍ରେ ଦେଇଛେଁ, କିନ୍ତୁ ବାଇଗଣ ପତ୍ରରେ ଆକ୍ଚୁଆଲି ସାମ୍ବ ଦଶମୀ କରବାର୍ ଲୋକ୍ ଭୋଗ ଦେସନ୍। କିନ୍ତୁ ମୁଇଁ ଯେହେତୁ ସାମ୍ବ ଦଶମୀ ନି କରବାର୍ ତା, ତ ସେଥିଲାଗି ବାଇଗଣ ପତ୍ର ଆମର ଆଭେଲେବୁଲ୍ ଅଛି। କିଏ କିଏ ଦରକାର ଥିଲେ ଆନି ଆସି। ତ ଦେଖ ଏଦି ବାଇଗଣ ପତ୍ର, ଆଉ ହେ ଦେବି ଦେଖ, ବହୁତ ସାରା ବାଇଗଣ ପତ୍ର ଅଛି, ମାନେ ବାଇଗଣ ଗଛ ଅଛି ବୋଲେ ତ। ବାକି ମୁଇଁ ନାଇଁ ଦି, କାଞ୍ଜିକି ଯେହେତୁ ମୁଇଁ ସାମ୍ବ ଦଶମୀ ନି କରବାର୍ ତ କାଞ୍ଜେ ଦେମି ବୋଇଲି ଆରୁ ନାଇଁ ଦି, ଆଉ ପ୍ଲେଟ୍ ନେ ଦେଇଛେ। ଆଉ କହେସନ୍ କି ସାମ୍ବ ଦଶମୀ ଦିନର ଭୋଗ ଯେନ୍ଟାକି ଆକ୍ଚୁଆଲି ବାଇଗଣ ପତ୍ରରେ ଦେବାର୍ କଥା। ବାଇଗଣ ପତ୍ରରେ ଯେନ୍ ଭୋଗ ଲଗେଇଥିବ ସୂର୍ଯ୍ୟ ଦେବତାଙ୍କୁ, କହେସନ୍ କି ସୂର୍ଯ୍ୟ ଦେବତାଙ୍କର ଯେନ୍ ଅତି ବାଇଗଣୀ ରଶ୍ମି ଗୋଟେ ନି କହେସନ୍, ତ ସେଟା ବାଇଗଣ ପତ୍ର ଟାଣି ଆନସି ସେ ରଶ୍ମିକେ। ତ ସେଥିର୍ଲାଗି ବାଇଗଣ ପତ୍ରରେ ସବୁ ଲୋକ ଭୋଗ ଲଗାସନ୍ ଆଉ ନିଜର ପିଲା ଛୁଆ ଆଉ ନିଜେ ବି ଖାଏସନ୍। କିନ୍ତୁ ଯେନ୍ମାନେ ସାମ୍ବ ଦଶମୀ କରିଥିସନ୍, ସେମାନେ ବାଇଗଣ ପତ୍ରରେ ଭୋଗ ଲଗେଇକରି ଖାଏସନ୍। ମୁଇଁ ଯେହେତୁ ନାଇଁ କରବାର୍, ତ ବାସ୍ ଏନ୍ତା ପୂଜା କରସି। ସବୁଥର ସାମ୍ବ ଦଶମୀରେ ଏନ୍ତା ପୂଜା କରସି, ଏକ୍ସଟ୍ରା ଦୀପ ଧୂପ ଦେଇକରି। ବାକି ଡେଲି ଯେନ୍ ପୂଜା କରସି, ବାସ୍ ଚଉରାର ଦୀପ ଧୂପ ଦେଖେଇକରି, ପାଣି ଟିକେ ଦେଇକରି ପୂଜା କରସି। ବାକି ସାମ୍ବ ଦଶମୀ ସବୁଦିନ ଏନ୍ତା ପୂଜା କରସି। ବେଲେ କାଁ ଯେ ମୁଇଁ ଇନେ ବସିଛେ, ସେଟା ପହଲା କହେସି। ଇନେ ବେଶୀ ଆମର ଇନେ ଡଗି ଫଗି ଅଛନ୍ କିନି, ତ ମୁଇଁ ଭୋଗକେ ନେଇ ଯିମି, ତ ସେଥିଲାଗି ଦୀପ ଲିଭା ତକ୍ ମୁଇଁ ଇଟା ଜଗିଛେଁ, ଅଲମୋଷ୍ଟ ଲିଭା ନା। ଆଉ ମୁଇଁ ଭୋଗକେ ନେଇ କରି ଯିମି ଚଉରାଟା ଆଉ ଇନଟା। ଆଜି ଯେହେତୁ ସୂର୍ଯ୍ୟ କିରଣ ବାଜିଛେ ଆଜି, ସେଥିଲାଗି ନେଇ କରି ଯିମି। ଆଉ ଭୋଗ ନା ଏନେ ୱେଟ୍ କରିଛେ, ବସିଛେ, ଭୋଗ ନେଇକରି ଯିମି ବୋଲିକରି। ଆଉ କେନ୍ ଆଡ଼େ ଯିମି, ଯଦି କେନ୍ ଡଗି ଫଗି ଇଏ କରିଦେଲା ବେଲେ ମୁଇଁ ଭୋଗ ଖାଇ ନାଇଁ ପାରେ, ପୂଜା କରିବାର ଲାଭ କାଣା ହେବା? ତ ହେନ୍ତା ମୁଇଁ କିଛି ୱିଶ୍ ମାଗିଛେଁ ସୂର୍ଯ୍ୟ ଦେବତାଙ୍କୁ, ସେ ଯେବେ ମୋର୍ ୱିଶ୍ଟା ଫୁଲଫିଲ୍ କରବେ, ମୁଇଁ ସେବେ ସାମ୍ବ ଦଶମୀ କରବି। ମଲା ଯାଏଁ କରସନ୍ ସାମ୍ବ ଦଶମୀ, ମଲା ଯାଏଁ କରସନ୍, ମାନେ ବନ୍ଦ ହିଁ ନାଇଁ କରନ୍।
ଯେବେ ପୁରା କରବେ ପ୍ରଭୁ ସୂର୍ଯ୍ୟ ଦେବତା, ସେଦିନେ ମୁଇଁ କର୍ମି ପୁରା ପରଫେକ୍ଟ, ଯେନ୍ତା ସାମ୍ବ ଦଶମୀ କରସନ୍ ପୁରା ରୀତି ରିବାଜ ସାଙ୍ଗେ, ତ ହେନ୍ତା କିନା କର୍ମି। ବାକି ଏନ୍ତା ଏଇଟା ନର୍ମାଲ ପୂଜା ମୁଇଁ କରିଛେଁ ବୋଲେ ତ। ଆଉ କାଏଁଯେ କି ଦୀପ ଲିଭଲା ନା, ତ ସେଥିଲାଗି ପୂଜା କରି କରି ଟିକେ ଟାଇମ୍ ହେଇଗଲା ନା କି। ତ ଚାଲ ଭୋଗ ନେଇଯିବା, ଦୀପକେ ସାଇଡ୍ କରିଦେସି, କିଏ ମାଡ଼ି ମୁଡ଼ା ଦେବେ। ଚାଲ, ଇନ ଭୋଗ ବି ନେଇଯାସି। ତ ଆନି ପକାଲି ଭୋଗ, ସେନଟା ଏନଟା ଦୁଇ ଜାଗାଟା। ତ ଏବେ ପୂଜା କଲା, ଭୋଗ ଖାଇଦେଲି। ଘରେ ପୂଜା କଲା ଚଉରାଟା ଆଉ ସାବାବୁଙ୍କୁ ବି ରଖିଦେଇଛେ, ସେ ଯେହେତୁ ଦୋକାନେ ଅଛନ୍, ଆସବାର୍ ନିତା, ତ ତାଙ୍କର ଲାଗି ରଖିଦେଇଛେ। ଆଉ ଚାଲ, ଆଉ ଗୋଟେ ଜିନିଷ ତମକୁ ଦେଖଉଛେ, ମାନେ ଆଜି ମୁଇଁ ମାନେ ସୁଦଶା ବ୍ରତ ନେଇ ସିନା କରବାର୍, ହେଲେ ମୋର୍ ବାଟେ ପଦ୍ମ ଫୁଲ କେନ୍ତା ସୁନ୍ଦର କରି ଲେଖିଛେ। ଆସ ଚାଲ ଦେଖାମି ହେଲା। ତ ଦେଖିପାରୁଥିବ ମା ଲକ୍ଷ୍ମୀଙ୍କର ପାଦ ଆଉ ପଦ୍ମ ଫୁଲ ଦୁଇଟା ଯାକ ଲେଖିଦେଇଛେ ମୁଇଁ, ଦଶ ପାଖୁଡ଼ା ପଦ୍ମ ଫୁଲ ଆଉ ମୋର୍ ପାଖେ ଲେଖିଛେ, ଆଉ ଶାଶୁ ମାଙ୍କର ଘର ଗେଟ୍ ପାଖେ ବି ଲେଖିଦେଇଛେ ପଦ୍ମ ଫୁଲ ଆଉ ଏଇଟା ପାଦ। ଚାଲ, ପୂଜା ପାଠ ତ ସରିଲା, ସବୁ କାମ ତ ସରିଲା, ମୁଣ୍ଡ ଧୋଇ କରି ବି ଗାଧି ପକେଇ ଚାହୁଁଛି। ଆଜି ଯେହେତୁ ସୁଦଶା ବ୍ରତ ଆଉ ସାଙ୍ଗେ ଗୁରୁବାର, ମୁଇଁ ସବୁ ପ୍ରତି ଗୁରୁବାରରେ ମୁଣ୍ଡ ଧୋଇକିନା ଗାଧସି, ପ୍ରତି ଗୁରୁବାର, ଏଭ୍ରି ଗୁରୁବାରରେ ମୁଇଁ ମୁଣ୍ଡ ଧୋଇକରି ଗାଧସି। ତ ପୂଜା ସରିଲା ମୋର୍, ପର୍ଦା ଫର୍ଦା ବି ଦେଇଦେସି, ଚନ୍ଦନ ବି ଲଗେଇ ପକେଇଛେ। ଆଉ ଏଇଟା ଦେଖ, କାଲିଠାରୁ ନା ଫୁଲ ତୁଳା ହେଇଛି, ଏଇଟା ବିହନ ରଖବା ଲାଗି। ଆମର ଗଛ ଥିଲା ନା ଦୁଇଟା ଫୁଟୁ, ମାନେ ବହୁତ ସାରା ଗଛ ଗେଣ୍ଡୁ ଫୁଲ ରୋପିଥିଲୁ, ବାକି ଦୁଇଟା ମାତ୍ର ଫୁଟିଥିଲା, ଦୁଇଟା ଗଛେ। ତ ସେଟା ସବୁ କାଲି ତୁଲି ଦେଇଛେ। ସେ ଗୋଟେ ଥର ଗଲା ବର୍ଷ ମୁଇଁ ଦେଖେଇଥିଲି ନା, ଚାଲ ଦେଖ। ଦେଖେଇଥିଲି ଫୁଲ ଗୁନ୍ଥଲା ବେଲକେ ତ ସମସ୍ତେ କହିଥିଲେ, "ଇସ୍, କେତେ ସୁନ୍ଦର ଫୁଲ" ବୋଲିକରି। ତ ଏଇଟା ଦେଖିପାରୁଥିବ, ଏ ଫୁଲ ଗେଣ୍ଡୁ ଫୁଲ, ଏଇଟା ଗୁବି ଗେଣ୍ଡୁ ଫୁଲ, ହଳଦିଆ କଲରର। ତ ପୂଜା ପାଖେ ବି ଆଜି ମା ଲକ୍ଷ୍ମୀଙ୍କୁ ଦେଇଛେ। ଆଉ ଏଇଟା ମାଳା ଗୁନ୍ଥିବି ବୋଲିକରି କାଲିଠାରୁ ତୁଲିକରି ରଖିଛେ, କିନ୍ତୁ ନାଇଁ ଗୁନ୍ଥବାରଟା। ବାକି ଆଜି ନିଶ୍ଚୟ ମାଳା ଗୁନ୍ଥିଦେମି ଆଉ ବାଟେ ଲଗେଇଦେମି ବୋଲେ ତ ଗେଟ୍ ସାମ୍ନାରେ। ତ ଏଇଟା ବିହନ ରହିଥିବା, ଯେନ୍ଟାକି ନେକ୍ସଟ ଇୟର୍କେ କାମ ଦେବା। ଆଉ ଇ ଫୁଲ ମିଲବା, ନାହେଲେ ତ ନାଇଁ ମିଲେ ଇ ଫୁଲ। ତ ସବୁ ଗେଣ୍ଡୁ ଫୁଲ ତ ସରଲା, ଇ ଫୁଲ ଏକା ଥିଲା, ଫୁଟିଥିଲା, ତ ସେଥିଲାଗି ମୁଇଁ ସବୁ ତୁଲି ଆନିଛେ ମାଲା ଗୁନ୍ଥବା ଲାଗି। ଆଉ ବାକି ତ ସବୁ ଗୁନ୍ଥି କରି ରଖିଛେ ଗୋଟେ ମାଲା। ପାଖେ ଗୋଟେ ଏଇଟା ବିହନ ଲାଗି ଗୋଟେ ମାଳା ଗୁନ୍ଥି କରି ରଖିଛେ। ଆଉ ମା ଲକ୍ଷ୍ମୀଙ୍କରଟା ତ ଅଛେ ବିହନ, ଯେନ୍ଟାକି ଅରେଞ୍ଜ କଲରର ଫୁଲ ବୋଲ, ୟେଲୋ କଲର ଥିଲା, ବାକି ୟେଲୋ କଲରଟା ନାଇଁ ଥିଲା, ତ ସେଥିଲାଗି ତୁଲି ଆନିକି ରଖି ପକେଇଛେଁ। ଇଟା ଆଜି ଗୁନ୍ଥି ଗୁନ୍ଥା କରି ମାଳା ବିହନ ରଖମି, ଜାନଲ। ଯିଏ ଯିଏ ସୁଦଶା ବ୍ରତ କରୁଛ, ସେକେଣ୍ଡ ଟାଇମ୍ କହୁଛେଁ, ମଣ୍ଡା ପିଠା ପଠାବ ତମର ଭଉଣୀକେ, ନି ଭୁଲବ ମଣ୍ଡା ପିଠା ପଠାବା ଲାଗି। ମୋର୍ ମା ବି ସୁଦଶା ବ୍ରତ କରିଛେ, ଆଉ ମୋର୍ ଶାଶୁ ବି କରିଛନ୍। ମୁଇଁ ସେଥିଲାଗି ତାଙ୍କର୍ କାମ ମାନେ ସବୁ ଆମର ପିଠଉ ବଟା, ନଡ଼ିଆ ବଟା ସବୁ କରିଦେଲି ନା, ନଡ଼ିଆ କୁରା ଗ୍ରାଇଣ୍ଡରରେ ସବୁ କରିଦେଲି, ଝୁଟି ଝୁଟା ଲେଖିଦେଲି ଆଉ ଆସଲି। ଆଉ ଆମର୍ ଇନେ ସୁଦଶା ବ୍ରତ କଲେ ନି ସେକା ମୋର୍ ବଡ଼ ଶ୍ୱଶୁର ଘରକେ ଯାଏସନ୍, ସେନେ ମିଶିକରି ସମସ୍ତେ ସେନେ କରସନ୍ ବୋଲେ ତ, ଯେହେତୁ ଘରେ କିନି ମୋର୍ ବଡ଼ ଶ୍ୱଶୁର ଘରେ, ମଝିଆ ଶ୍ୱଶୁର ଘରେ ଆଉ ଆମ ଘରେ, ସାନ ଘରେ, ତ ସମସ୍ତେ ମିଶିକରି ହେନେ କରସନ୍। ମୋର୍ ଶାଶୁ ମା ଆଉ ମୋର୍ ବଡ଼ ଶ୍ୱଶୁର ଘର ନାନୀ ସେମାନେ ବି କଲେ ନା, ଆଉ ମଝିଆ ଶ୍ୱଶୁର ଘର ନାନୀ ଗୁଟେ କରିଛନ୍, ଆଉ ଗୁଟେ ନି କରବାରଟା। ସେ ତାକର ମୋର୍ ମ୍ୟାରେଜ୍ର 2 ମାସ ପୂର୍ବରୁ ତାକର ମ୍ୟାରେଜ୍ ହେଇଥିଲା, ତ ନୂଆ ବ୍ରତ ନି ପଡ଼ବାରଟା, ନୁଆଁ ବ୍ରତୀ ମାନଙ୍କର ଲାଗି ଭଲଟା ବୋଲିକରି ସେମାନେ ବି ନାଇଁ କରବାରଟା। ତ କର୍ମୁ କେବେ ଯେ କେ ଜାନେ, ବେତାବ ହେଇଗଲୁନ ସତେ। ସୁଦଶା ବ୍ରତ କରବାର୍ ଲାଗି ବହୁତ ମନ ଲାଗ୍ସି ମତେ। ତ ସୁଦଶା ବ୍ରତ କହେସନ୍ ଜଣେ ଜଣେ କି ବାହା ହେଲା ମାତ୍ରେ କରବ, ଆଉ ପାଞ୍ଜି ମାନକେ ଦେଖବ ଲେଖା ହେଇଥିସି, ଇଟା ପୁରୁଣା ବ୍ରତୀ ମାନଙ୍କର ଲାଗି, ଇଟା ନୂଆ ବ୍ରତୀ ମାନଙ୍କର ଲାଗି ବୋଲିକରି। ତ ଯେହେତୁ ଆମେ ନୂଆ ବ୍ରତୀ, ତ କାଞ୍ଜି ଭଲ୍ ତିଥି ବାର ଦେଖିକରି ନାଇଁ କର୍ମା। କହେସନ୍ କି ଶୁକ୍ଳ ପକ୍ଷ ଥିବାର ଅଛେ, ଶୁକ୍ଳ ପକ୍ଷ ଗୁରୁବାର ତ ପଡ଼ବା ଏକା, ସେନେ ଦଶମୀ ଥିବାର ଅଛେ, ଶୁକ୍ଳ ପକ୍ଷ ଥିବାର ଅଛେ, ସୁଦଶା ବ୍ରତ ପଡ଼ବାର ଅଛେ, ଆଉ ସେନେ ଚନ୍ଦ୍ରମା ଶୁଦ୍ଧି ଥିବାର ଅଛେ, ବେଲେ ଏକା ସୁଦଶା ବ୍ରତ କରସନ୍ ବୋଲିକରି। ତ ନି ହେବାରଟା କେବେ ବି, କାଁ କର୍ମା, ନେକ୍ସଟ ଦେଖମା ଜୁନ୍ ମାସେ ହଉଛେ କି କେନ୍ତା ଯେ, ଯେନ୍ଟା କି ଜ୍ୟେଷ୍ଠ ମାସେ, ହଁ, ଜ୍ୟେଷ୍ଠ ମାସେ ପଡ଼ବା। ତ ମୋର୍ ଶାଶୁ ମା କଲେ ମଣ୍ଡା ବନେଇଛନ୍ ଆଉ ପୂଜା କରିନେଲେ, ଆଉ ଘରେ ପାଣି ଛଡ଼ାସନ୍, ଆସ୍ଲା ପରେ ଆଉ ଘରେ ପିନ୍ଧସନ୍ ବୋଲେ। ତ ସେଟା ତ ମୁଇଁ ଦେଖେଇ ନି ପାରେ, କାଏଁଯେ କି ବାପା ଅଛନ୍ ଘରେ, ଛୁଟି ଅଛେ, ତ ସେଥିର୍ଲାଗି, ନାହେଲେ ଦେଖାତି। ହଁ, ଚକୁଳି ତ ସାବାବୁଙ୍କୁ କରିଦେଲି, ଖାଇସାରିଲେ ନା। ଫୁଲକୋବିର ଗୋଟେ ଛୋଟିଆ ମାନେ ଜୁକଜୁକିଆ ତରକାରୀ କରିଥିଲି, ଯେନ୍ଟାକି ମୋର୍ ଲାଗି ଟିକେ ରଖିଛନ୍। ଆଉ ଇଟା ଚକୁଳିର ଆଣ ଅଛେ ମୋର୍ ଲାଗି, ମୁଇଁ ଟିକେ କରସି, ଖାଇମି, ଭୋକ୍ ବି ଲାଗଲା ନା, କାଏଁଯେ କି ଏବେ 9 ବାଜି ସାରିଲାନ, ତ ସେଥିର୍ଲାଗି। ତ ଚାଲ, ମୋର୍ ମା ସାଙ୍ଗେ ବି ଆଜି ଦିନ ସାରା ମାନେ ସକାଳୁ ଏବେ ଯାଏଁ କଥା ନି ହେବାର୍ ତା,
କଥା ଟିକେ ହେଲେ ମୋର ବି ପେଟ୍ ଟିକେ ଫୁଲ୍ ହେସି, କଥା ଟିକେ ହେସି। ହଁ, ଟିଫିନ୍ କରି କରି ତାପରେ ଦେଖା ହଉଛି। ତ ଇଟା ହଉଛି ସୁଦଶା ବ୍ରତର ଭୋଗ, ମଣ୍ଡା, ଫଳ ଆଉ ପେଡ଼ା କରି ଶାଶୁମା କରିଥିଲେ ସୁଦଶା ବ୍ରତ। ଆଜି ମଣ୍ଡା ଆଣି ଦେଇଥିଲେ, ଯେନ୍ଟାକି ମୁଇଁ ଖାଇସାରିଲି ନା, ଆଉ ଗୋଟେ ଅଛି ଯେନ୍ଟାକି ଆପଣମାନଙ୍କୁ ଦେଖଉଛେ, ଆଉ ତାର ସଙ୍ଗେ ସଙ୍ଗେ ଥମ୍ବନେଲ୍ରେ ବି ତାର ପିକ୍ଟା ଦଉଛେ। ଆପଣମାନଙ୍କର ଘରେ ମଣ୍ଡା ପିଠା କରାହେଇଥିଲା କି ନି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ସୁଦଶା ବ୍ରତର ମେନ୍ ଭୋଗ ହଉଛେ ମଣ୍ଡା ପିଠା। ମଣ୍ଡା ପିଠା, ମଣ୍ଡା ଭିତରେ ପୁର ଦିଆଯାଏସି, କଦଳୀ, ନଡ଼ିଆ, ଗୋଲମରିଚ, ଅଳେଇଚ, ଛେନା, ଗୁଡ଼ ସବୁ ହେଇକରି 10 ପ୍ରକାର ଜିନିଷ ଏ ଭିତରେ ମିଶସି ଆଉ ପୁର ଦିଆ ହେଇକରି ମଣ୍ଡା ବନା ହେସି। ତ ମତେ ଏଇଟା ଆନି ଦେଇଥିଲେ, ସାହୁ ବାବୁଙ୍କୁ ଖାଅ ବୋଲିକରି କହିଲି ଯେ ସେ ନି ଖାଇବା, ମୁଇଁ ଖାଇଲି ଆଉ ଏଇଟା ତାହାକୁ ରଖିଦେଇଛେ। ଆଉ ଇତାର ଭିତରେ ଏଇଟା ଇଭିନିଂ ଟାଇମ୍ ହେଇଗଲା ନା, ସନ୍ଧ୍ୟା ଦେଇ ସାରିଲି ନା ମୁଇଁ, ଆଉ ଆସି ସାରିଲି ନା। ଆଜି ମୁହଁ ଫୁହଁ କିଛି ନାଇଁ ଧୋଇଲି, ଦିନ ବେଲା ଟିକେ ଶୋଇ ବି ଦେଇଥିଲି, ଫିର୍ ବି ମୁହଁ ନାଇଁ ଧୋଇଲି। କେନ୍ତା ହେଲା ଯେ 2 ଦିନ ହେଲା ଦିନ ବେଲା ହେଲେ ନାଇଁ ଖାଇସାରବ ବୋଲେ ମୁଣ୍ଡ ପେନ୍ ହଉଛେ। ତ ଶୋଇଥିଲି, ଉଠଲି, ସାହୁ ବାବୁଙ୍କୁ ଫିର୍ ଚକୁଳି କରେଲି, କହିଲି କି ମଣ୍ଡା ଖାଇବ କାଁ ବୋଲିକରି। ତ ଏଇଟା ଆକ୍ଚୁଆଲି ଇ ପ୍ଲେଟ୍ ନା ରଖା ହେଇଥିଲା, କିନ୍ତୁ ବୋଲେ ଆକ୍ଚୁଆଲି ଯେନ୍ସି ବି ଭୋଗ ଜିନିଷ ହଉ, ଯେନ୍ସି ବି ଭୋଗ ଜିନିଷ ପିତଲ ପ୍ଲେଟ୍ ନା ଥିବା ଆଉ ତାକେ ଆମେ ଏନ୍ତା ଆନିକରି ଏନ୍ତା ନାଇଁ ଖାଇବାର କଥା, ପ୍ଲେଟ୍ଟା ଅଇଁଠା ହେଇଯାଏସି ବୋଲିକରି କହେସନ୍। ତ ଏଇଟା ମୁଇଁ ସେକେ ଥମ୍ବନେଲ୍ ଲାଗି ଏକା ପ୍ଲେଟ୍ରେ ରଖଲି, ସକାଳେ ନି ରଖିଥିଲି ନା। ଇଭିନିଂ ଟାଇମ୍ରେ ଏଇଟା ସାହୁ ବାବୁଙ୍କୁ ଦେସି ବୋଲି ସେ ମୁଇଁ ନାଇଁ ଖାଇ, ମୁଇଁ ମଣ୍ଡା ଖାଇସି କାଁ ଲାଗେ। ଫିର୍ ଭାବିଲି କି ଫଟୋ ଗୋଟେ ନେସି ଆଉ ଭିଡ଼ିଓକେ ଏଣ୍ଡ କରମି ବୋଲି। ଆଉ ଆଜି କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ନା। ଆଜି ଅରୁଆ ରାନ୍ଧିଥିଲି, ଅରୁଆ ଭାତ, ମୁଗ ଡାଲି, ଯେନ୍ଟାକି ଏବେ ଯାଏଁ ଅଛେ, ସବୁ ଖାଇବେ, ମୁଇଁ ନାଇଁ ଖାନା ଆଉ ଏବେ। ମତେ ଅରୁଆ ଜିନିଷ ଟିକେ ଭଲ୍ ନାଇଁ ଲାଗେ ବେଶୀ, ମାନେ ଦୁଇଥର ଖାଇବା ବୋଲେ। ଆଉ ଦେଖମି, ଚକୁଳି କରମି, ଦୁଇଟା ଖାଇଦେମି ରାତିରେ। ଆଉ ତାର ସାଙ୍ଗେ ଅରୁଆ ଭାତ ମୁଗ ଡାଲି ତ ଅଛି ବୋଲିକରି କହିଲି। ଆଉ ଏବେ କାଣା ଗୋଟେ ଭାଜିଦେବି ଭଜା, ଯେନ୍ଟାକି ନି ଭାଜବାରଟା, ଏତ୍କି ବେଲେ ଭାଜମି ଗାଏ, ଖାଇଲା ବେଲକେ ଭାଜମି। ଆଉ ଚା ଫା ଟିକେ ବନାସି, ପିଇମି। ଚକୁଳି କରି ସାରିଲି, ଚକୁଳି ସେ ଖାଇଲେ, ମୁଇଁ ଗୋଟେ ବି ଖାଇଦେଇଛେ। ଆଉ ଇ ଭୋଗକେ ଖାଇଦେସି, ଖାଇଦେସି ବସେସି ନା, ଖାଇ ନି ହୁଏ। ମୁଇଁ ଦୁଇଟା ମଣ୍ଡା ଆଣିଥିଲି, ମାତ୍ର ଦୁଇଟା, ମୁଇଁ ନାଇଁ ଖାଏ ବୋଲିକରି, ସାହୁ ବାବାଙ୍କର ଲାଗି ଗୋଟେ, ମୋର୍ ଲାଗି ଗୋଟେ, କିନ୍ତୁ ସେ ନାଇଁ ଖାଏ ବୋଲେ ଗୋଟେ ମୁଇଁ ସକାଲେ ଖାଇଲି, ଆଉ ଗୋଟେ ଏଇଟା ଅଛି ଏବେ ଯାଏଁ। ତ ଆଉ କାଣା ଭିଡ଼ିଓକେ ଲଙ୍ଗ୍ କରମି, ଆଜି ଭିଡ଼ିଓକେ ଆଜି ଦେମି ବୋଲିକରି ଭାବୁଛେଁ। ଆଜି ଆଉ କିଛି ବି ନାଇଁ କରି, ଆଉ ଫୁଲକୋବି, ଆଳୁ, ବାଇଗଣ ଏନ୍ତା କରି ଗୋଟେ ତରକାରୀ କରିଦେଇଥିଲି, ଟମାଟୋ ଜାଦା ଦେଇକରି। ଆଉ ପିଆଜ ରସୁଣ ମୁଇଁ ଆଜି କିଛି ବି ନାଇଁ ଖାଇ। ସୁଦଶା ବ୍ରତ ବୋଲି ନେସେ, କାହିଁକି ମୁଇଁ ସୁଦଶା ବ୍ରତ ନି କରବାରଟା, ମୁଇଁ ଆକ୍ଚୁଆଲି ସାମ୍ବ ଦଶମୀ ବୋଲିକରି ନାଇଁ ଖାଇ। ତ ମତେ ଗୋଟେ ଖରାପ ଲାଗ୍ସି ପିଆଜ ରସୁଣ ଏନ୍ତା ଦିନ ଖାଇବାଟା। ଆମେ ନାଇଁ କଲେ କାଁ ହେଲା ସାମ୍ବ ଦଶମୀ, ମୁଇଁ ନାଇଁ କରବାରଟା, ଫିର୍ ବି ନାଇଁ ସେ ଇଟା ହଉଛେ ସବୁଠୁ ଶ୍ରେଷ୍ଠ ଠାକୁର ସୂର୍ଯ୍ୟଦେବ, ତାଙ୍କର ପୂଜାର ଦିନ। ତ ଆମେ କାଁ ଯେ ପିଆଜ ରସୁଣ ଖାଇମା ତାଙ୍କର ପୂଜାର ଦିନରେ? ତ ସେଥିଲାଗି ମୁଇଁ ପିଆଜ ରସୁଣ କେବେ ବି ନାଇଁ ଖାଏ, ମୋର୍ ମା ବି ନାଇଁ ଖାଏ ଏନ୍ତା ସାମ୍ବ ଦଶମୀ ଦିନ ପିଆଜ ରସୁଣ କେବେ ଆମ ଘରେ ନାଇଁ କରୁ। ଆଇଁଷ ତ ଛାଡ଼, ଦୂରର କଥା, ପିଆଜ ରସୁଣ ବି ନାଇଁ କରୁ। ତ କାଁ କହେମି ଆଉ, ଏତ୍କି ନାଇଁ ରହେସି, ବସି ବସି କରି କେତେ କଥା ହେମି। ଆଉ ଚାଲ, ଆଜି ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଆଉ ବେଶୀ ଲମ୍ବା ଚଉଡ଼ା ନି କରୁନା। କେତେ ଲମ୍ବା ଚଉଡ଼ା ହେଲେ କରବ ଭିଡ଼ିଓକେ? ବେଶୀ ଲଙ୍ଗ୍ କଲେ ଭଲ୍ ନାଇଁ ଲାଗେ ଭିଡ଼ିଓ ମାନେ, ବୁଝଲେ? ତ ସେଥିଲାଗି ମୁଇଁ ବେଶୀ ଲଙ୍ଗ୍ ନି କରେ। ତ ଆଜିର ବ୍ଲଗ୍କେ ଇନେ ଏଣ୍ଡ କରସି। ସମସ୍ତେ ସୁଦଶା ବ୍ରତ କେନ୍ତା କିନା ପାଳନ କଲ, କମେଣ୍ଟ ବକ୍ସରେ ନିଶ୍ଚୟ କହେବ। ଆଉ ଆମର ସୁଦଶା ବ୍ରତ ଆଉ ସାମ୍ବ ଦଶମୀ ଏନ୍ତା ଥିଲା। ଶାଶୁ ମାଙ୍କର ପୂଜା ତ ଦେଖେଇ ନି ଯାଇ ପାରିଲି, କାଁଜେ କି ଯେନ୍ତା କହିଛେ ବଡ଼ ଶ୍ୱଶୁର ଘରେ ପୂଜା କରି ଆସନ୍, ସେନେ ସମସ୍ତେ ସୁଦଶା ବ୍ରତ କରବାର୍ ଲୋକ୍ ଯାଏସନ୍ ବୋଲେ। ତ ମୁଇଁ ତ ନି କରି କରି କେନ୍ତା ଯିମି? ମତେ ଭଲ୍ ନାଇଁ ଲାଗେ, ଯେହେତୁ ମତେ ମା ଲକ୍ଷ୍ମୀଙ୍କର ପୂଜାରେ ବହୁତ ଇଣ୍ଟରେଷ୍ଟ, ତ ସେଥିଲାଗି ମତେ ଯିବା ଲାଗି ଭଲ୍ ଲାଗେ, ତ ସେଥିଲାଗି ମୁଇଁ ନାଇଁ ଯାଏ, ତ ସେଥିଲାଗି ନାଇଁ ଦେଖେଇ ପାରି। ତ ଛାଡ଼, ଆଜି ଦିନଟା ତ ଏନ୍ତା କରି ଏଣ୍ଡ ହେଇଗଲା, ଇଭିନିଂ ହେଇଗଲା, ଏବେ ରାତି ବି ହେଇଯିବା। ତ ଆଜିର ଗୁରୁବାରର ବ୍ଲଗ୍ ଗୁରୁବାରରେ ଦେମି, ନିଶ୍ଚୟ ଦେମି। ତ ରହେସି ଫ୍ରେଣ୍ଡସ୍ ମାନେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଯଦି ଭଲ ଲାଗିছে ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।